ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ କିଛି ମୋର କହିବାର ଥିଲା କି ଆପଣମାନେ ତ ଦେଖିଥିବେ ମୋ ପିଲାଙ୍କ ସହିତ, ମୋ ହଜବେଣ୍ଡଙ୍କ ସହିତ କିଛି ଭିଡ଼ିଓ ଅପଲୋଡ଼ କରିବାର। ତ ମୋ ହଜବେଣ୍ଡ ଛୁଟି ନେଇକିରି ମାସେ ଘରକୁ ଆସିଥିଲେ। ତ ମୋ ସ୍ୱାମୀ ବାହାରେ ରୁହନ୍ତି, ଚାକିରି କରିଛନ୍ତି। ତ ଡୁଡା ଆଉ ଗୁଡ଼ି ମୋର ଦୁଇ ଝିଅ। ଫ୍ୟାମିଲି କହିଲେ ଆମେ ଚାରିଜଣ, ତମ ବାବା, ମୁଁ ଆଉ ଗୁଡ଼ି, ଡୁଡା। ତ ତାଙ୍କ ବାବା ମାସେ ହେଲାଣି ଘରେ ଥିଲେ। ତ ଆମେ ମସ୍ତି କରୁଥିଲୁ, ଭିଡ଼ିଓ ଅପଲୋଡ଼ ବି କରୁଥିଲୁ, ଆପଣମାନେ ଦେଖିଥିବେ। ତାଙ୍କ ବାବା ଆଜି ପଳେଇଛନ୍ତି ବାହାରକୁ, ଯେହେତୁ ଗୋଟେ ମାସ ରହିଲେଣି, ତ ଚାକିରିକି ଯାହାହେଲେ ଫେରିବାକୁ ପଡ଼ିବ, ସେଥିଲାଗି ଆଜି ତାଙ୍କ ବାବା ପଳେଇଛନ୍ତି। ତ ଗୁଡ଼ି ଆଉ ଡୁଡା ଦୁଇ ଜଣ ବହୁତ କାନ୍ଦିଛନ୍ତି, ତାଙ୍କ ମନ ବି ବହୁତ ଦୁଃଖ। ଡୁଡା ପୁରା କାନ୍ଦି କାନ୍ଦିକି, ଦେଖନ୍ତୁ ସାଙ୍ଗମାନେ, ଡୁଡା ବାବା ଗଲାବେଳେ ବହୁତ କାନ୍ଦିଛି। ତା ମନ ବି ଭଲ ନାହିଁ, କାରଣ ବାବାକୁ ଛାଡ଼ିକି ରହିବା ବହୁତ କଷ୍ଟ। ଗୁଡ଼ି ବି ଏଠି ଅଛି, ଦେଖନ୍ତୁ ସାଙ୍ଗମାନେ, ଗୁଡ଼ି ବି ମନ ବହୁତ ଦୁଃଖ। ତ ସେ ବସିକି ପାଠ ପଢ଼ୁଛି। ଡୁଡା ଛୋଟ ପିଲା, ଜାଣିପାରୁନି, ତ ମସ୍ତି କରୁଛି। କିନ୍ତୁ ବାବା ଗଲାବେଳେ ବହୁତ କାନ୍ଦିଛି, କହୁଥିଲା ବାବା ଯାଅନି, ବାହାରକୁ ଯାଅନି। ତ ସାଙ୍ଗମାନେ, ବାହାରକୁ ନଗଲେ ଆମେ ଚଳିବୁ କେମିତି? ବାହାରେ ରୋଜଗାର କଲେ ସିନା ଆମେ ଚଳିବୁ। ଡୁଡା ଗୁଡ଼ି ପାଠ ବି ପଢ଼ୁଛନ୍ତି, ସେଥିଲାଗି ପଇସା ପତ୍ର ବି ଦରକାର ନା ନାହିଁ? ତ ତାଙ୍କ ବାବାଙ୍କର ବି ଯିବାକୁ ଇଚ୍ଛା ନଥିଲା ଦୁଇଟା ପିଲାଙ୍କୁ ଛାଡ଼ିକିରି। ତ ଗୋଟେ ମାସ ରହିଗଲେ, ତାଙ୍କ ମନ ପୁରା ଲାଗିଯାଇଛି। ତାଙ୍କ ବାବା ବହୁତ କାନ୍ଦିଲେ, ମୋ ଝିଅ ଦୁଇଟା ବହୁତ କାନ୍ଦିଛନ୍ତି, ମୁଁ ବି ବହୁତ କାନ୍ଦିଛି। ତ ଆପଣମାନେ କୁହନ୍ତୁ ଯେ ଆପଣଙ୍କ ସ୍ୱାମୀ କି ଆପଣଙ୍କର ପିଲାମାନଙ୍କୁ ଛାଡ଼ି ଆପଣଙ୍କ ସ୍ୱାମୀ ଯଦି ବାହାରେ ରହେ, ଆପଣମାନଙ୍କୁ କେମିତି ଲାଗୁଥିବ, କେମିତି ଫିଲ୍ ହେଉଥିବ? ମାନେ ବାବାଙ୍କ ବିନା ଦୁଇଟି ପିଲାକୁ ନେଇ ଘରେ ଟେନସନ୍ ରହିବା ବହୁତ କଷ୍ଟ। ତାଙ୍କ ପାଠପଢ଼ା, ଖାଇବା ପିଇବା ସବୁ ମୋତେ ଦେଖିବାକୁ ପଡ଼େ। ଆଉ ମଝିରେ ମଝିରେ ଏମିତି ମୋର ଦେହ ବି ଖରାପ ହେଇଯାଏ। ତା ଭିତରେ ମୁଁ ସବୁକିଛି ବି ହ୍ୟାଣ୍ଡେଲ୍ କରେ। ତ ଆପଣମାନେ କେମିତି ହ୍ୟାଣ୍ଡେଲ୍ କରନ୍ତି କି ନାହିଁ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଦୁଇଟା ପିଲାଙ୍କୁ ଘରେ ରହିକି ରହିବା ବହୁତ କଷ୍ଟ। ଯେଉଁ ଭଉଣୀମାନେ ହୁଅନ୍ତୁ କି ମାଆ ମାନେ ହୁଅନ୍ତୁ, ଯାହାଙ୍କର ପିଲା ଥାଉ, ପିଲା ଅଛନ୍ତି, ସେମାନେ ନିଜେ ହିଁ ଅଙ୍ଗେ ନିଭେଇଥିବେ। ମାନେ ସ୍ୱାମୀ ବିନା ଆଉ ମାନେ ଶାଶୁ ଶ୍ୱଶୁରଙ୍କ ବିନା ଫ୍ୟାମିଲିରେ ରହିବା ଛୁଆ ଦୁଇଟାଙ୍କୁ ଧରି ବହୁତ କଷ୍ଟ। ମୋ ଜୀବନରେ ବହୁତ କଷ୍ଟ କରିଛି। ମୋ ପିଲାମାନଙ୍କୁ ମୁଁ ବହୁତ କଷ୍ଟରେ ହିଁ ବଡ଼ କରିଛି। ତ ମୋର କିଛି କହିବାର ଥିଲା କି ସ୍ୱାମୀ ଘରେ ରହୁନଥିବେ, ଦୁଇ ଦୁଇଟା ପିଲାଙ୍କୁ ଘରେ ରଖି ପାଠ ପଢ଼ାଇବା, ସବୁ ମ୍ୟାନେଜ୍ କରିବା ବହୁତ କଷ୍ଟ। ତ ଆପଣମାନେ ମୋ ଫିଲିଙ୍ଗସ୍ ବୁଝିପାରୁଥିବେ। ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଯେଉଁ ଭଉଣୀମାନେ, ମାଆ ମାନେ ଏକୁଟିଆ ପିଲାମାନଙ୍କୁ ରଖୁଛନ୍ତି, ତ ସେଇମାନଙ୍କୁ ମୋର ରିକ୍ୱେଷ୍ଟ, ଗୋଟେ ଗୋଟେ କମେଣ୍ଟ କରିବେ ଯେ ବିନା ଇଏରେ, ବିନା ବାବାଙ୍କ ବିନା ପିଲାମାନଙ୍କୁ ପାଳିବା ବହୁତ କଷ୍ଟ। କେତେବେଳେ ମାଡ଼ପିଟ ତ କେତେବେଳେ ଦୁଷ୍ଟ, ମାନେ ଭାବିବାର ନାହିଁ, ବହୁତ ଟେନସନ୍। ତ ଦୁଟା ବହୁତ ବି ଦୁଷ୍ଟ। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।